ପୁଣି ସାମ୍ନାକୁ ଆସିଲା ଏକ ବଡ଼ ଖବର। ପୁଣି ଥରେ ଗୁଡ଼ି ସୂତାରେ କଟିଗଲା ମୁଣ୍ଡ, କଟିଗଲା ଦୁଇଟି ଆଙ୍ଗୁଳି। ହଁ ଆଜ୍ଞା, ଦୁଇ ଜଣ ଆଘାତ ହୋଇଥିବା ଜଣାପଡ଼ିଛି। ତେବେ ବାରମ୍ବାର ଏଭଳି ଘଟଣାକୁ ଦେଖି ଲୋକମାନେ ମଧ୍ୟ କ୍ରୋଧାନ୍ୱିତ ହୋଇଗଲେଣି। ତେବେ ଶୁଣନ୍ତୁ ଯାହାର ଦୁଇଟି ଆଙ୍ଗୁଳି କଟିଯାଇଛି।
ମୁଁ 42 ମୌଜାରୁ ଫେରୁଥିଲି, ଆଗରେ ଗୁଡ଼ି ସୂତା ଲାଗିଲା ମୋ ବେକରେ। ଫାଷ୍ଟ ବେକକୁ ବଞ୍ଚାଇବା ପାଇଁ ମୋ ଆଙ୍ଗୁଳି କଟିଲା, ଆଙ୍ଗୁଳିର ଗୋଟେ ହାଡ଼ କଟିଯାଇଛି।
ବେକ ବି କଟି ଯାଇଛି?
ବେକ କଟିଛି, ଆପଣ ତ ଦେଖୁଛନ୍ତି ଆଉ।
ଆପଣ ଏକୁଟିଆ ଥିଲେ ନା ଆଉ କିଏ ଥିଲେ?
ମୁଁ ଏକୁଟିଆ ଥିଲି। ମୋ ବୁଲେଟ ସ୍ପିଡ କମ ଥିଲା, ମୁଁ ସେଥିପାଇଁ ସେଭ୍ ହେଇଗଲି।
ହଁ ଆଜ୍ଞା, କିଛି ଦିନ ତଳେ ଏମିତି ଜଣଙ୍କର ଜୀବନ ନେଇଥିଲା ଏହି ଗୁଡ଼ି ସୂତା। ପୁଣି ଆଜି ଏଭଳି ଜଣେ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କ ବେକ କଟି ଯାଇଛି ଆଉ ଆଙ୍ଗୁଳିର ହାଡ଼ ମଧ୍ୟ କଟିଯାଇଛି ସେଇ ଗୁଡ଼ି ସୂତାରେ, ଯାହାକୁ ନେଇ ଲୋକମାନେ ଏବେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ହଁ ଆଜ୍ଞା, କଟକରେ ଦେଖିବାକୁ ମିଳିଛି ଏଭଳି ଗୁଡ଼ି ସୂତାରେ ନୂଆ ବଜାର ଓଭର ବ୍ରିଜ ଉପରେ ଘଟିଯାଇଛି ଅଘଟଣ। ଗୁଡ଼ି ସୂତାରେ ଦୁଇ ଜଣ ଆଘାତ ହୋଇଥିବା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସରେ ଜଣକୁ ଏସ୍ସିବି ମେଡିକାଲ ପଠାଯାଇଥିବା ବେଳେ ଆଉ ଜଣେ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି।
ଏଥିପାଇଁ ପୁଲିସ ମୋଟେ ଅସଂଯତ। ପୁଲିସ ନିଜ କାମ ପାଇଁ ବ୍ୟସ୍ତ, ସରକାର ବି ଏଥିପାଇଁ କିଛି ନୁହେଁ। ଏଭଳି ବିପଦପୂର୍ଣ୍ଣ ଜିନିଷ ମାର୍କେଟକୁ ଆଣିବାଟା ହେଉଛି ମାନେ ଜନସମାଜ ପାଇଁ କ୍ଷତିକାରକ।
ତେବେ ଏହାରି ପୂର୍ବରୁ ଅନେକ ଜଣଙ୍କର ଗୁଡ଼ି ସୂତାରେ ଜୀବନ ଚାଲିଯାଇଛି। ଏଭଳି ଅଘଟଣ ବାରମ୍ବାର କଟକରେ ଦେଖିବାକୁ ମିଳୁଛି, ଯାହାଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେବେ କଟକରେ ଗୁଡ଼ିମଞ୍ଜା ସୂତାରେ କିଛି ଦିନ ତଳେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଆଉ ଆଜି ଏଭଳି ଏ ବ୍ୟକ୍ତିଙ୍କର ବେକ କଟିବା ସହିତ ଆଙ୍ଗୁଳି ମଧ୍ୟ କଟିଯାଇଛି। ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ 5-6ଟି ଘଟଣା ଘଟିଗଲାଣି।
ଆଜ୍ଞା, ସବୁବେଳେ ଆଜ୍ଞା ସରକାର ହିଁ ଦାୟୀ ସବୁରେ ମୂଳେ। ସରକାର ପୋଲିସ ହେଲା ଚଢ଼ଉ କରିବ ନା, ଜନସାଧାରଣ କଣ ପୋଲିସ କହିବେ?
ଏବେ କଣ ଘଟଣା ଘଟିଲା?
ଏବେ ତ ବର୍ତ୍ତମାନ ଗୋଟେ ଲୋକ ଯାଉଥିଲେ, ଦେଖ ତାଙ୍କ ଆଙ୍ଗୁଠି କଣ ହେଲାଣି, ହାତ ତ କଟି ଯାଇଛି, ବାକି ବେକ ବି କଟିଗଲା।
ବ୍ୟକ୍ତି ଜଣକ ନିଜ ଗାଡ଼ିରେ ଏହି ଓଭରବ୍ରିଜ ରାସ୍ତା ଉପରେ ଯାଉଥିଲେ। ହଠାତ୍ ତାଙ୍କ ବେକରେ ଲାଗିଥିଲା ଗୁଡ଼ି ସୂତାଟି ଆଉ ବେକକୁ ଚିରି ପକାଉଥିଲା। ଆଉ ସେ ସେହି ସମୟରେ ହାତ ମାରି ବଞ୍ଚେଇବାକୁ ନିଜକୁ ଚେଷ୍ଟା କରିଥିଲେ, ଆଉ ସେଥିପାଇଁ ତାଙ୍କର ଦୁଇଟି ଆଙ୍ଗୁଳି ମଧ୍ୟ କଟିଯାଇଛି। ଯାହାକୁ ନେଇ ସେ କହିଛନ୍ତି, ମୁଁ ମୋ ପରିବାରକୁ କେମିତି ପୋଷିବି? ମୋ ଦୋକାନ ବନ୍ଦ ରହିବ, ମୋ ଦୁଃଖ କିଏ ବୁଝିବ? ସରକାର ଏଥିପ୍ରତି କୌଣସି ପଦକ୍ଷେପ କାହିଁକି ନେଉନାହାନ୍ତି? ପୋଲିସ କ'ଣ କରୁଛି? ଏସବୁକୁ ନେଇ ସେ ପ୍ରଶ୍ନ କରିଛନ୍ତି।
ନିବେଦନ କରିବି, ମୋ ଆଙ୍ଗୁଳି ଦିଟା କଟିଛି ବର୍ତ୍ତମାନ, ସରକାର କଣ କରିବେ ମୋ ପାଇଁ କିଛି? ମୋ ପରିବାର, ମୁଁ ସେଲୁନ ଚଳାଏ, ମୋ ସେଲୁନ ବନ୍ଦ ରହିବ, ମୁଁ ବଞ୍ଚିବି କେମିତି ବର୍ତ୍ତମାନ?
ଦିଟାଙ୍କ ଆଙ୍ଗୁଠି କଟି ବେକରେ ବି ଆପଣଙ୍କର
ଦିଟା ଆଙ୍ଗୁଠି କଟିଛି। ବେକରେ ବି, ବେକକୁ ବଞ୍ଚେଇବା ପାଇଁ ଆଙ୍ଗୁଳି କଟିଗଲା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।